ତ ଯମ ବେଶରେ ବୁଲିବାର ଆଜି କାରଣ କ'ଣ?
ବୁଲିବାର ଯେଉଁମାନେ ହେଲମେଟ୍ ଦେଉନାହାନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆମ ଯମ ବିଷୟରେ ଯମ ଭଳି ବୁଲୁଛୁ, ସେମାନଙ୍କୁ ମାରି ନେଇଯିବୁ ବୋଲି।
ତ ଏ ଯୋଉ ଲୋକମାନଙ୍କୁ କ'ଣ କ'ଣ ବୁଝଉଛନ୍ତି ଆଉ କ'ଣ କ'ଣ ଲୋକମାନଙ୍କୁ ଏଠି କହୁଛନ୍ତି?
କହୁଛୁ ଯେ ମଦ ପିଇକି ଗାଡ଼ି ଚଲାନ୍ତୁନି, ମୋବାଇଲ ଗେଞ୍ଜିକି ଗାଡ଼ି ଚଲାନ୍ତୁନି, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ସେଇଥିପାଇଁ ଆମେ ଯମ ବିଷୟରେ ବୁଲୁଛୁ।
ତ କେତେ ଦିନ ହେଲା ବୁଲୁଛନ୍ତି ଆଉ କୋଉଠି କୋଉଠି ସବୁ ବୁଲିଲେଣି?
ଭଦ୍ରକ ବାଇପାସ୍, ଚରମ୍ପା, ଆରଡ଼ି ଛକ।
ତ କେତେ ଦିନ ହେଲା ବୁଲିଲେଣି?
2 ଦିନ ହେଲା ବୁଲିଲୁଣି।
ତ ଲୋକମାନେ କେମିତି କ'ଣ କହୁଛନ୍ତି? ଲୋକମାନେ କେମିତି ରେସ୍ପନ୍ସ କରୁଛନ୍ତି?
ହଁ, କରୁଛନ୍ତି। ହେଲା, ୟା ପରେ ଆମେ ହେଲମେଟ୍ ଦେବୁ ଆଉ ମୋବାଇଲ ଗେଞ୍ଜିକି ଯିବୁନି। ସେଥିପାଇଁ ଆମେ ତାଙ୍କୁ ସଚେତନ କରାଯାଉଛୁ।
ଆପଣଙ୍କୁ ମାନୁଛନ୍ତି ନା?
ନା, ମାନୁଛନ୍ତି।
ଏ ଯୋଉ ଯମ ବେଶ କ'ଣ ପାଇଁ ଅଛି?
ଯମବେଶ ବା ଏଇଥିପାଇଁ ହେଇଛି ଯେ ଯେଉଁମାନେ ଏ କଥା ନ ମାନିବେ, ସେମାନଙ୍କୁ ଆମେ ଯମ ହେଇକି ତାଙ୍କୁ ନେଇଯିବୁ। ହେଲମେଟ୍ ନ ଦେବେ, ମୋବାଇଲ ଗେଞ୍ଜିବେ, ମଦ ପିଇକି ଗାଡ଼ି ଚଲେଇବେ,